ରାଉରକେଲା ମଧୁସୂଦନ ଛକ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲୁଟି ନେଲେ 42 ଲକ୍ଷ। ସେପଟେ ବୀରମିତ୍ରପୁରରେ ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ମଚାରୀଙ୍କଠାରୁ ଝାମ୍ପି ନେଲେ 4 ଲକ୍ଷ। ବ୍ରହ୍ମପୁରରେ ବିଭତ୍ସ ହତ୍ୟା। ହଳଦିଆପଦର ରାଳବ ନିକଟସ୍ଥ ଆଶ୍ରମ ପଛପଟୁ ମହିଳାଙ୍କ ଗଳିତ ଶବ ଉଦ୍ଧାର। ପୋଲିସର ଛାନଭିନ୍। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଆହେ ନୀଳଶୈଳକୁ କଦର୍ଥ କରି ଗାଇବା ପଡ଼ିଲା ମହଙ୍ଗା। ପୁରୀରେ ଗାୟିକା ସୋନା ମହାପାତ୍ରଙ୍କ ପୋଷ୍ଟର ପୋଡ଼ି ସଂସ୍କୃତି ମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କଲା ସଚେତନ ନାଗରିକ ମଞ୍ଚ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଶେଷ। ଦେବଦମ୍ପତିଙ୍କ ଦର୍ଶନ କରି ଶ୍ରଦ୍ଧାଳୁ ଧନ୍ୟ। ସେପଟେ ବଲାଙ୍ଗୀର ସହରରେ ଯୁଗଳମୂର୍ତ୍ତିଙ୍କ ଦର୍ଶନ ପାଇବାକୁ ଭକ୍ତଙ୍କ ଗହଳି। ଆସନ୍ତା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପୋଲିସ ଡିଜିଙ୍କ ସମୀକ୍ଷା। ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ଆଲୋଚନା। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଭିତ୍ତିରେ ଗଢ଼ା ହେଲା ତିନିଜଣିଆ କମିଟି। ଏବଂ ବର୍ଷା ଦିନେ ବର୍ଷୁଛି ନିଆଁ। ଉପକୂଳଠୁ ଉତ୍ତର ଓଡ଼ିଶା ସବୁଠି ସୂର୍ଯ୍ୟଙ୍କ ପ୍ରକୋପ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ବଢ଼ିଲା ସ୍କୁଲ ଛୁଟି। 21 ପରିବର୍ତ୍ତେ 26ରେ ଖୋଲିବ।